Hello friends, welcome to my channel Rashmi Rajdeep. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଜି ତ ସଣ୍ଡେ, ହଜବେଣ୍ଡ ଯାଇ ସକାଳୁ ସକାଳୁ ନେଇ ଆସିଲେଣି ମାଛ। ରୋହି ମାଛ ଆଣିଛନ୍ତି। ରୋହି ମାଛ ସହିତ କିଛି ଚୁନା ମାଛ ବି ଆଣିଛନ୍ତି। ଚୁନା ମାଛ ଏଠି ବେଶୀ ମିଳେ ନା, ଆଉ ଯେତେବେଳେ ମିଳେ ହଜବେଣ୍ଡ ଟିକେ ନେଇ ଆସନ୍ତି। ତ ମୁଁ ଆଜି ବନେଇବି ରୋହି ମାଛରେ ଆମ୍ବୁଲ ଦେଇକିନା ଝୋଳ ବନେଇବି। ବହୁତ ଭଲ ଲାଗେ ନା ଆମ୍ବୁଲ ଦେଇକିନା ବନେଇଲେ। ସବୁବେଳେ ତ ସେ ମସଲା ଖାଉଛି, ଆଜି ସୋରିଷ ମସଲାରେ ଆମ୍ବୁଲ ଦେଇକିନା ଝୋଳ କରିବି, ଇଚ୍ଛା ହେଇଛି। ଆଉ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ବନଉଥିବେ, ଫିର୍ ବି ମୋର ଦେଖିନେବେ ମୁଁ କେମିତି ବନଉଛି ରୋହି ମାଛ ଆମ୍ବୁଲ ଦେଇକିନା ଝୋଳ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋହି ମାଛ ଝୋଳ। ଫ୍ରେଣ୍ଡସ୍, ହଜବେଣ୍ଡ ନେଇ ଆସିଛନ୍ତି ରୋହି ମାଛ ଆଉ ଚୁନା ମାଛ। ମୁଁ ଯାଉଛି ମାଛ ଗୁଡ଼ାକୁ ଭଲ ଭାବରେ ଧୋଇ ଦିଏବି। ଧୋଇ ଦେଇ ଲୁଣ ହଳଦୀ ଗୋଳେଇ ଦେଇ ମାଛ ଗୁଡ଼ାକୁ ଛାଣିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମାଛ ଗୁଡ଼ାକୁ ଛାଣିଲିଣି। ଏଇ ଟାଇପ୍ର କଡ଼କ ମାଛ ଛଣା ହେଲେ ହିଁ ହଜବେଣ୍ଡ ଭଲ ପାଆନ୍ତି। ତ ମୁଁ ମାଛ ଛାଣିଲିଣି, ଏବେ ମୁଁ ମୁଣ୍ଡ ପକେଇଛି। ତ ମାଛ ଗୁଡ଼ାକୁ ନା ଯେତେ କଡ଼କ ଛାଣିବେ ତରକାରୀର ଟେଷ୍ଟ ସେତେ ଆସିବ। ହଜବେଣ୍ଡ ତ ଏଇ ଟାଇପ୍ର ହିଁ ଛଣା ହେଲେ ଭଲ ପାଆନ୍ତି। ତ ମୁଁ ମାଛ ଗୁଡ଼ାକୁ ଏଇ ଟାଇପ୍ର ଛାଣିଦେଲିଣି। ରାଜ ମାଛ ଭଜା ଖାଇଲାଣି, ଦୀପକୁ ପେଟି ଛଡ଼େଇ ତା ପାପା ଦେଉଛନ୍ତି ଖାଇବାକୁ। ତ ଏଇ ଟାଇପ୍ର ମୁଁ ମାଛ ଗୁଡ଼ାକୁ ସବୁ ଛାଣିଦେଲି। ଏବେ ମୁଁ ଆଳୁ କାଟି ଦେଇଛି, ଆଳୁ ଭାଜିବି। ତ ମୁଁ ସେଇ ପ୍ୟାନ୍ରୁ ମାଛ କାଢ଼ି ଦେଇ ସେଇ ପ୍ୟାନ୍ରେ ମୁଁ କାଟିକି ରଖିଥିବା ଆଳୁକୁ ଭାଜିଦେଲି। ତ ମସଲାରେ ମୁଁ ନେଇଛି ପିଆଜ, ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ତା'ର ଗୋଟେ ପେଷ୍ଟ ବନେଇ ଦେଇଛି। ଆଉ ନେଇଛି ଟମାଟର, ତା ସହିତ ନେଇଛି ଦୁଇଟା ଆମ୍ବୁଲ। ତ ମସଲା ଏଇ ଟାଇପ୍ର ପେଷ୍ଟ ପକାଇ ବାସ୍ ଏତିକି ମସଲା ହିଁ ପକାଇବି। ତାପରେ ଏବେ ଆଳୁ ତ ଭଜା ଚାଲିଛି ଆମର। ଆଳୁ ଭଜା ହେଇଗଲା ପରେ ତାପରେ ମସଲା କଷିବି। ଆଉ ଆଳୁ ଭାଜି ହେଇଗଲାଣି। ଆଳୁକୁ ମୁଁ ପ୍ଲେଟ୍କୁ କାଢ଼ିଦେଇ ସେଇ ପ୍ୟାନ୍ରେ ଦେଲି ସୋରିଷ ତେଲ। ସୋରିଷ ତେଲରେ ଦେଲି ଅଧା ଚାମଚ ଜିରା। ଜିରା ଟିକେ ଫୁଟି ଆସିଲେ ପେଷ୍ଟ କରି ରଖିଥିବା ମସଲାକୁ ମୁଁ ଦେଇଦେଉଛି। ସୋରିଷ ମସଲାକୁ ଦେଇ ତାକୁ ଟିକେ କଷିଦେବି। ବେଶୀ ଟାଇମ୍ ତ ସୋରିଷ ମସଲା କଷାଯାଏ ନା, ତ କମ୍ ଟାଇମ୍ କଷା ହେବ। ତା ଦେହରେ ଦେଇଦେବି ଟମାଟର। ଟମାଟର ଦେଇ ତାକୁ ଟିକେ କଷିଦେବି। ଆଉ ତା ଦେହରେ ମୁଁ ଦେଇଦେବି ଲୁଣ, ହଳଦୀ, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର। ତାକୁ ଦେଇ ଭଲ ଭାବରେ କଷିବି। କଷି ହେଇଗଲାଣି, ତା ଦେହରେ ମୁଁ ଦେଇଦେବି ଆଳୁ। ଆଳୁ ଦେଇକିନା ଭଲ ଭାବରେ ତାକୁ କଷିବି। ଆଳୁ ତ ଆମର ଭଜା ହେଇଯାଇଥିଲା, ଆଉ ଅଳ୍ପ ଟିକେ କଷି ଦେଇକିନା ତା ଦେହରେ ମୁଁ ଦେଇଦେବି ପାଣି। ଆମର କଷି ହେଇଗଲା। ଏବେ ମୁଁ ତା ଦେହରେ ପାଣି ଦେଇଦେଉଛି। ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ପାଣି ଦେଇ ତାକୁ କଭର୍ କରି ଘୋଡ଼େଇକି ଛାଡ଼ିଦେବି ଫୁଟିବା ପାଇଁ। ତ ତରକାରୀ ଆମର ଫୁଟିଲାଣି। ମୁଁ ଏବେ ସେଥିରେ ଦେଇଦେଉଛି ମାଛ ଆଉ ଆମ୍ବୁଲ ପକାଇଦେବି। ଆଳୁ ତ ସିଝିଗଲାଣି, ତ ମାଛ ଆମ୍ବୁଲ ପକାଇ ଦେଇ ଆଉ କଭର୍ କରିବିନି, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ରୋହି ମାଛ ଆମ୍ବୁଲର ଝୋଳ ରେଡ଼ି ହେଇଗଲାଣି। ତରକାରୀ ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ତ ଏମିତି ବନଉଥିବେ, ବହୁତ ହି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ରୋହି ମାଛ ତରକାରୀ ତ ହେଇଗଲା। ମୋତେ ଜୋର ଭୋକ କଲାଣି, ମୁଁ ଯାଉଛି ଖାଇବି। ଆଉ ଯଦି ଆଜି ରୋହି ମାଛର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ଟେ ଜରୁର କରିବେ। ଆଉ ପୁଣି ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ।
ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।